ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ଆଜି ଆମେ କେମିତି ଘରେ ୱିଣ୍ଟର ବଡି ଲୋସନ୍ ବନେଇ ପାରିବା ଶିଖିବା, ତା ସହିତ ଜାଣିବା ଯଦି ଆମେ ବଡି ଲୋସନ୍କୁ ଘରେ ବନେଇ ବ୍ୟବହାର କରୁଛୁ, ତାହେଲେ ଆମର କ'ଣ ସବୁ ଲାଭ ମିଳିବ। କିନ୍ତୁ ଜାଣିବା ପୂର୍ବରୁ ବା ଦେଖିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆମର ୱିଣ୍ଟର ବଡି ଲୋସନ୍ ଘରେ ବନେଇବା। ଚାଲନ୍ତୁ। ଚର୍ମକୁ ପୁଷ୍ଟିକର ଏବଂ ସୁସ୍ଥ ରଖିବାରେ ପ୍ରାକୃତିକ ଘର ତିଆରି ଲୋସନ୍ ଅତ୍ୟନ୍ତ ପ୍ରଭାବଶାଳୀ। ଘରେ ତିଆରି ଶରୀରର ଲୋସନ୍ ପ୍ରାକୃତିକ ଉପାଦାନରୁ ତିଆରି, ଯାହା ସମ୍ପୂର୍ଣ୍ଣ ସୁରକ୍ଷିତ, ସୁଲଭ ଏବଂ ଆପଣଙ୍କ ତ୍ୱଚା ପାଇଁ ଲାଭଦାୟକ। ଆପଣ ସମ୍ବେଦନଶୀଳ ଚର୍ମରେ ବଡି ଲୋସନ୍ ମଧ୍ୟ ଲଗାଇ ପାରିବେ। ବଡି ଲୋସନ୍ ବ୍ୟବହାର କରିବା ଯେତିକି ସହଜ, ଏହାକୁ ଘରେ ତିଆରି କରିବା ମଧ୍ୟ ସେତିକି ସହଜ। ତାହେଲେ ଚାଲନ୍ତୁ, ଆଉ ଡେରି କରିବା କାହିଁକି? ଘରେ ଆମେ ବଡି ଲୋସନ୍ ତିଆରି କରିବା ଆଉ ତିଆରି କରି ତାକୁ ୟୁଜ୍ କଲେ କ'ଣ ଲାଭ ପାଇବା, ତା ବିଷୟରେ ବି ଜାଣିବା। ଚାଲନ୍ତୁ। ହୋମମେଡ଼୍ ବଡି ଲୋସନ୍ ପାଇଁ ଆମକୁ ଦରକାର, ସେଥିପାଇଁ ଆମେ ଗୋଟେ ପାତ୍ର ନେବା। ପାତ୍ରରେ ଆମେ 2 ଚାମଚ ଭଳି ଆଲୋଭେରା ଜେଲ୍ ନେବା। ଆପଣମାନେ ମନେ ରଖିଥିବେ, ଯେତିକି ଆଲୋଭେରା ଜେଲ୍ ଦେବେ, ସେତିକି ପରିମାଣରେ ଆପଣମାନେ ରୋଜ୍ ୱାଟର ଦେବେ। 2 ଚାମଚ ଆଲୋଭେରା ଜେଲ୍କୁ 2 ଚାମଚ ରୋଜ୍ ୱାଟର ଦେବେ। ତାପରେ ଦେବା ଆମେ 1 ଚାମଚ ନଡ଼ିଆ ତେଲ। ନେକ୍ସଟରେ ଦେବା ଆମେ ଗ୍ଲିସେରିନ୍। ଗ୍ଲିସେରିନ୍ ଆପଣଙ୍କର ଅଧା ଚାମଚ। ଲାଷ୍ଟରେ ଆମେ ଦେବା ଲେମ୍ବୁ ରସ। 2ରୁ 3 ବୁନ୍ଦା ଆପଣମାନେ ଲେମ୍ବୁ ରସ ଦେବେ। ଏକୁ ଏବେ ଆପଣମାନେ ଭଲ ଭାବରେ ମିକ୍ସ କରିନେବେ। 10ରୁ 15 ମିନିଟ୍ ଭଲ ଭାବରେ ଏକୁ ମିକ୍ସ କରିନେବେ। ଏବେ ଏ ଆମର homemade winter body lotion ପୁରାପୁରି ରେଡ଼ି। ଏକୁ ଏବେ ଆପଣମାନେ ଗାଧୋଇ ସାରିଲା ପରେ ଡେଲି ୟୁଜ୍ କରିବେ। ୟୁଜ୍ କଲେ ଆପଣଙ୍କୁ ଏ ସୂର୍ଯ୍ୟଙ୍କ କିରଣ ଠାରୁ ରକ୍ଷା କରିବ, ସ୍କିନ୍ ଆପଣଙ୍କର ଗ୍ଲୋ କରିବ, ତ୍ୱଚାକୁ କୋମଳ କରିବ, ତା ସହିତ ହାଇଡ୍ରେଟ୍ ମଧ୍ୟ ରଖିବ। ଆପଣମାନଙ୍କୁ ଆଉ ମାର୍କେଟରୁ ଦାମୀ ଦାମୀ ବଡି ଲୋସନ୍ ଆଣିବା ପାଇଁ ପଡ଼ିବନି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ। ନମସ୍କାର।